ବିଶ୍ୱକପ୍କୁ ଆସିବନି ପାକିସ୍ତାନ। ପାକିସ୍ତାନର ଧମକ ମିଳିଛି ଯେ ଭାରତ ପାକିସ୍ତାନ ନ ଆସିଲେ ବିଶ୍ୱକପ୍ ଖେଳିବାକୁ ଆସିବନି ପିସିବି। ପାକିସ୍ତାନରେ ଏସିଆ କପ୍ ଭେନ୍ୟୁ ନହେଲେ ପାକିସ୍ତାନ ଭାରତ ଆସିବ ନାହିଁ, ଏଭଳି କଡ଼ା ଧମକ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଗତକାଲି ଏସିଆନ୍ କ୍ରିକେଟ କାଉନସିଲର ବୈଠକ ରହିଥିଲା। ଏକ ନ୍ୟୁଟ୍ରାଲ ସ୍ଥାନରେ ଏସିଆ କପ୍ ହେଉ ବୋଲି ବିସିସିଆଇ ଦାବି କରିଥିଲା। ପାକିସ୍ତାନରେ ସ୍ଥିତି ଭଲ ନାହିଁ, ତେଣୁ ଆଉ ଏକ ନ୍ୟୁଟ୍ରାଲ ସ୍ଥାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉ ବୋଲି କହିଥିଲେ ବିସିସିଆଇ ସମ୍ପାଦକ ଜୟ ଶାହା। ତେବେ ଭେନ୍ୟୁ ନେଇ କୌଣସି ନିଷ୍ପତ୍ତି ହୋଇନି। ତେବେ ମାର୍ଚ୍ଚରେ ଏନେଇ ନିଷ୍ପତ୍ତି ନେବ ଏସିସି। ଏସିଆ କପ୍ର ଆୟୋଜନ ପ୍ରଥମରୁ ପାକିସ୍ତାନକୁ ଦିଆଯାଇଥିଲା। ତେବେ 2023 ସେପ୍ଟେମ୍ବରରେ ମ୍ୟାଚ୍ ହେବାର ଥିଲା। ତେବେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବନି ବୋଲି ରୋକଠୋକ କହିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏରୁ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପିସିବିର ଏହା ଧମକ, ବାସ୍ତବରେ ଏହାକୁ ଧମକ ବୋଲି ଗ୍ରହଣ କରିବା?
ନିଶ୍ଚିତ ରୂପେ ଦେଖନ୍ତୁ ରାଧାଶ୍ୟାମ, ମାନେ ଏହା ଧମକ ସହିତ ମଧ୍ୟ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି ଏସିଆ କପ୍ ର ଆୟୋଜନକୁ ନେଇ। ଆଉ ବାହରିନ ମିଟିଂରୁ ମଧ୍ୟ କୌଣସି ମାନେ ଫଳାଫଳ ମିଳିପାରି ନାହିଁ ଏବଂ ଯାହା ନିଷ୍ପତ୍ତି ମାନେ ଦୁଇ ଦେଶ ମଧ୍ୟରେ ହେଇଛି ଯେ ଏହା ଫେର ଆଇସିସି ଉପରେ ମଧ୍ୟ ଇଣ୍ଟରଫେୟାର କରିବାର there is every possibility.
କିନ୍ତୁ ସାର୍, ଭାରତ ଯେଉଁ ଦାବି ଉଠାଇଛି ତାହା ଯୁକ୍ତିସଙ୍ଗତ ନା ନାହିଁ? ପାକିସ୍ତାନର ସ୍ଥିତିକୁ ଦେଖିଲେ ଏବେ ସେଠି ଆୟୋଜନ କରିବା ମଧ୍ୟ ଠିକ୍ କି?
ଆଦୌ ନୁହେଁ। ବର୍ତ୍ତମାନ ପାକିସ୍ତାନର ଯାହା ସିଚୁଏସନ, 2009 ପରଠାରୁ ଯେତେବେଳେ ଶ୍ରୀଲଙ୍କା ଟିମ୍ ଉପରେ ଆକ୍ରମଣ ହେଇଥିଲା, ସେତେବେଳେ ମଧ୍ୟ ସବୁ ଟେଷ୍ଟ ଟିମ୍ ନେସନ ମାନେ ସେମାନେ ହଉଛି ବର୍ଜନ କରିଥିଲେ ପାକିସ୍ତାନ ଯିବା। ଏବଂ ଏଇ 3 ବର୍ଷ ହବ ବିଭିନ୍ନ ଟିମ୍ ଗୁଡିକ ସବୁ ଯାଉଛନ୍ତି, ପାକିସ୍ତାନ ଗସ୍ତରେ ଯାଉଛନ୍ତି ଏବଂ ହ୍ୱାଇଟ୍ ବଲ୍ ଫର୍ମାଟ ଏବଂ ରେଡ୍ ବଲ୍ ଫର୍ମାଟରେ ମଧ୍ୟ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ତଥାପି ଆମର ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଭଲ ନାହିଁ। ଆଉ ଦ୍ୱିତୀୟ କଥା ଯେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ ଯୋଉ ପ୍ରକାର ମନ୍ତବ୍ୟ ଦେବାରେ ଲାଗିଛନ୍ତି ଏବଂ ରମିଜ ରାଜା ଜଣେ ଅଭିଜ୍ଞ ଖେଳାଳି ଏବଂ ସେ ମଧ୍ୟ ଚେୟାରପର୍ସନ ଥିଲେ ହଉଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର, ଏବଂ ସେ ମଧ୍ୟ ଯୋଉ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ଯୋଉଟା କି ଏକ ବଡ ସମସ୍ୟା ସୃଷ୍ଟି କରିଛି। ଏବଂ ଏଇଟା ଗୋଟେ ଭଲ ହେଇଥାନ୍ତା ନିଶ୍ଚିତ ରୂପେ ଓଡିଆଇ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍, ଆପଣ ଜାଣିଛନ୍ତି ଏଇଟା 6 ଏଡିସନ ହବ, ସର୍ବାଧିକ 7 ଥର ଏସିଆ କପ୍ କୁ ଜିତିଛି ଏବଂ ଶ୍ରୀଲଙ୍କା ଚମ୍ପିଆନ ରହିଛି ଏବଂ ଭଲ ହେବ। ସାର୍, ତାଙ୍କ ଅଟଳ ଅଛନ୍ତି, ମଧ୍ୟ ସ୍ୱାଭାବିକ।
ସାର୍, କୌଣସି ନ୍ୟୁଟ୍ରାଲ ଭେନ୍ୟୁ ବେଟର କି ସାର୍? ଯଦି ପାକିସ୍ତାନରେ ହେବା ପରିବର୍ତ୍ତେ ହୁଏ, ତାହେଲେ ସେ ଦାବି ଯଦି ଏୟା, ତାହେଲେ ବିଶ୍ୱକପ୍କୁ ବାସ୍ତବରେ ପାକିସ୍ତାନ ଆସିବନି ଭାରତ?
ସେ ତ ତାଙ୍କ ଜିଦିରେ ଅଟଳ ଅଛନ୍ତି, ରହିବା ମଧ୍ୟ ସ୍ୱାଭାବିକ। ଗୋଟେ କଥା କାହିଁକି ନା ସେମାନେ ବଡ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଯାହା ଫଳରେ କି ଭାରତ ଯଦି ନଯାଏ, ପାକିସ୍ତାନ ନଯାଏ, ତାହେଲେ ତାଙ୍କ ବୋର୍ଡର କୌଣସି ଲାଭ ହବନି। ଏବଂ ଭାରତ ଏ ମ୍ୟାଚକୁ ମାନେ ଅପେକ୍ଷା କରିଛନ୍ତି, ମାନେ ଭାରତ କେମିତି ଯିବ ହଉଛି। ୟା ପୂର୍ବରୁ ଅନେକ ଗୁଡ଼ିଏ ମଧ୍ୟ ହେଇଛି ମଧ୍ୟରେ, କିନ୍ତୁ ପ୍ରତ୍ୟେକ ଥର ମାନେ ଏହା ଫେଲ କରିଛି। କାହିଁକି ନା ବୈଦେଶିକ ମନ୍ତ୍ରଣାଳୟ ଯେତେବେଳେ ହଉଛି ଅନୁମତି ପ୍ରଦାନ କରିବ ବିସିସିଆଇ କୁ, ସେତେବେଳେ ବିସିସିଆଇ ଷ୍ଟେପ ନବ ହଉଛି ପାକିସ୍ତାନ ଗସ୍ତରେ ଯିବା ପାଇଁ। କିନ୍ତୁ ଏବେ ମଧ୍ୟ କୂଟନୈତିକ ସମ୍ପର୍କ ଭଲ ନାହିଁ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ 6ଟି ଦେଶକୁ ନେଇକିରି ଏସିଆ କପ୍ ଅନୁଷ୍ଠିତ ହେବ, 5ଟି ହେଉଛି ଟେଷ୍ଟ ପ୍ଲେଇଂ ନେସନ ଅଛନ୍ତି ଏବଂ ଗୋଟିଏ ଆସୋସିଏଟ ମେମ୍ବର୍ସ ମଧ୍ୟରୁ ଜଣେ ଯିବେ। ଏବଂ ମାର୍ଚ୍ଚରେ ଯୋଉ ମିଟିଂ ହବ, ଏଥିରେ ମଧ୍ୟ ସମସ୍ତଙ୍କୁ ଡକାଯାଇଛି ଏବଂ ଆଇସିସିରେ ମଧ୍ୟ ତାର ସହାୟତା ମଧ୍ୟ ନିଆଯିବ। ଆଇସିସି ଏଥିରେ ଏବଂ ଯାହା ଆଶା କରାଯାଉଛି, ନ୍ୟୁଟ୍ରାଲ ଭେନ୍ୟୁରେ ନିଶ୍ଚିତ ମ୍ୟାଚ୍ ହବାର ସମ୍ଭାବନା ରହିଛି।
ସାର୍, ଯୋଉଠି ବିବାଦ ଦେଖାଦିଏ ତାହେଲେ ଭେନ୍ୟୁକୁ ଚେଞ୍ଜ କରାଯାଇଛି ସାର୍, ଏଭଳି ଅତୀତର ଇତିହାସ କହୁଛି। ସାର୍, ଏ କ୍ଷେତ୍ରରେ କ'ଣ ହୋଇପାରେ, ଆପଣଙ୍କ ମତାମତ କ'ଣ?
ୟୁଏଇରେ ମ୍ୟାଚ୍ ହବା ଠିକ ହବ, କାରଣ ଭାରତ, ମୋ ମତାମତ ଅନୁସାରେ ଭାରତ ବର୍ତ୍ତମାନ ପରିସ୍ଥିତିରେ କସ୍ମିନ କାଳେ ହଉଛି ମାନେ ପାକିସ୍ତାନ ଗସ୍ତରେ ଯିବା ଅନୁଚିତ। ସେଥିପାଇଁ ନିହାତି ଭାରତ ସରକାରଙ୍କର ଅନୁମତି ଆବଶ୍ୟକ। ବିସିସିଆଇ ଯେତେ ଚାହିଁଲେ ମଧ୍ୟ ନ ଯିବା ମଧ୍ୟ ଭଲ।
ସେ ବୋର୍ଡ ଏବେ ସେଇ ଧରଣ କି ମିଡିଆ ଆଗରେ ପ୍ରତିକ୍ରିୟା ଦେବା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ମ୍ୟାଚକୁ ଯେତେବେଳେ ସହିତ ହାରିଯିବା ପରେ ପାକିସ୍ତାନର ପ୍ରତିକ୍ରିୟା ଅଲଗା ଥିଲା। ସେ ରମିଜ ରାଜା ପୂର୍ବରୁ ମଧ୍ୟ ତାଙ୍କ ଖେଳାଳିକୁ ଚିୟର ଅପ୍ କରି କହିଥିଲେ ଯେ ଯଦି ଭାରତ ବିପକ୍ଷରେ ଜିତିବେ ତାହେଲେ ଦୁଗୁଣା ପ୍ରାଇସ୍ ଦିଆଯିବ। ସାର୍, ବାରମ୍ବାର ଏଭଳି ପ୍ରତିକ୍ରିୟା କାହିଁକି ପାକିସ୍ତାନ ତରଫରୁ ଦେଖିବାକୁ ମିଳୁଛି?
ଦୁର୍ଭାଗ୍ୟଜନକ, ଏପରି ଜଣେ ଅଭିଜ୍ଞ ଖେଳାଳିଙ୍କ ଠାରୁ, ଜଣେ ଭାଷ୍ୟକାରଙ୍କ ଠାରୁ ଏପରି ମାନେ ନିଷ୍ପତ୍ତି ମାନେ ବା ଏପରି କଥା ମାନେ ମିଡିଆ ଆଗରେ କହିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ କଥା, ଯୋଉଟା କି ଏଇଟା ହଉଛି ମାନେ ନିଆଁରେ ଘିଅ ଢାଳିଲା ସଦୃଶ୍ୟ ହୋଇଛି ମଧ୍ୟ, ଯାହା ଫଳରେ କି ପାକିସ୍ତାନ ଉପରେ ମଧ୍ୟ ଭାରତ ଖପା ଅଛି। ଏବଂ ଏ ପ୍ରକାର ହଉଛି ଆଲୋଚନାକୁ କୌଣସି ଆଲୋଚନା ମଧ୍ୟ ଚାହେଁନି, କାରଣ ସିନିୟର ଖେଳାଳିଙ୍କ ଠାରୁ ଏ ପ୍ରକାର ମନ୍ତବ୍ୟ ବାସ୍ତବିକ ଦୁର୍ଭାଗ୍ୟଜନକ।
ଅନେକ କିଛି ଡିପ୍ଲୋମାଟିକ we ଛାଡ଼ିଦେଲେ କେବଳ ଏ ଖେଳ ଜରିଆରେ ହିଁ ଦୁଇ ଦେଶର ଆମେ ଭାଗିଦାରୀ ଦେଖିପାରୁଛେ କୌଣସି ମଇଦାନରେ। ସାର୍, ଯଦି ସେତିକି ବି ବନ୍ଦ ହୋଇଯାଏ, କେବଳ ମନୋରଞ୍ଜନର କିଛି ମାଧ୍ୟମ ବା ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ସାର୍ ସମସ୍ତେ ଅପେକ୍ଷା କରନ୍ତି, ସେତିକି ବୋଧହୁଏ ଆମ ମେନ୍ୟୁରୁ ମଧ୍ୟ ସାର୍, ମନୋରଞ୍ଜନର ମେନ୍ୟୁରୁ ବୋଧହୁଏ ଦୂରେଇ ଯିବ। କିନ୍ତୁ ସାର୍, କିଛି ଫରକ ପଡ଼ିବ?
ନିଶ୍ଚିତ ରୂପେ ପଡ଼ିବ। କାହିଁକି ଦେଖନ୍ତୁ ନା, ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ସର୍ବାଧିକ ଦର୍ଶକ ଏ ମ୍ୟାଚକୁ ଉପଭୋଗ କରନ୍ତି। ଆଉ ମାନେ ସମସ୍ତେ ଚାହିଁ ବସୁଛନ୍ତି ଯେ ଭାରତ ପାକିସ୍ତାନ କେବେ ମଧ୍ୟ ଖେଳିବେ ପରସ୍ପର ସହିତ। ଆପଣ ଦେଖନ୍ତୁ, ଆସୋସିଏଟ ମେମ୍ବର୍ସ ମାନଙ୍କ ମଧ୍ୟରେ ଯୋଉମାନେ ମାନେ ସିଙ୍ଗାପୁର ଅଛି, ହଂକଂ ଅଛି, ୟୁଏଇ ଅଛି, କୁଏତ ଅଛି, ଏମାନେ ମଧ୍ୟ ଚାହୁଁଛନ୍ତି ଯେ ଏହାର ଗୋଟେ ଆପୋଷ ଆଲୋଚନା ସମାଧାନ ଭିତରେ ହେଇଯାଉ। ତେଣୁକରି ତାଙ୍କ ବୋର୍ଡ ମାନେ ମଧ୍ୟ ଏ ମିଟିଂରୁ କିଛି ଫଳାଫଳ ଆଶା କରୁଥିଲେ। କିନ୍ତୁ ଜୟ ସାହେବ ତାଙ୍କ ନିଷ୍ପତ୍ତିରେ ପୁରାପୁରି ଅଟଳ ଅଛନ୍ତି। ସେ ଏସିସିର ଚେୟାରପର୍ସନ ଅଛନ୍ତି ଏବଂ ବିସିସିଆଇ ର ସମ୍ପାଦକ ଅଛନ୍ତି। ତେଣୁକରି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯେଉଁ ନିଷ୍ପତ୍ତି ନବ, ତାହା ନିଶ୍ଚିତ ରୂପେ ଜଷ୍ଟିଫାଏଡ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏରୁ ଆମ ସହିତ ଅଧିକା ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।